ଏବଂ ବର୍ଷାରେ କୋହଲା ପାଗରେ ଧାନ ଖରାପ ହେଲା। ବର୍ତ୍ତମାନ ଚାଷୀ କ'ଣ କରିବ? ବର୍ତ୍ତମାନ ଡିସେମ୍ବର ମାସ ଚାଲିଛି, ଜାନୁଆରୀ ଲାଷ୍ଟକୁ ମଧ୍ୟ ଚାଷୀର ଟୋକନ ଆସିଛି। ତେଣୁ ସାମଗ୍ରିକ ଭାବରେ ଆପଣ ଯଦି ଦେଖିବେ, ଗୋଟେ ଲୋଭନୀୟ ଚିତ୍ତାକର୍ଷକ ଘୋଷଣା ସରକାର କରିଥିଲେ ଏବଂ ତାକୁ ବହୁତ ଜାକଜମକରେ ସୋଇଲାରୁ ଆରମ୍ଭ କଲେ ଯେ ଇନପୁଟ୍ ସବସିଡି ଦେବେ ବୋଲିକିରି। ଆନାଲାଇଜର ମେସିନ୍ କଟନୀ ଛଟନୀ ହେଉଛି, ଚାଷୀର ହଜାର ହଜାର ବସ୍ତା ଧାନ ବର୍ତ୍ତମାନ ମାର୍କେଟ ୟାର୍ଡ ମାନଙ୍କରେ ନଷ୍ଟ ହେଉଛି। ଆଶା ଏବଂ ଅନୁରୋଧ, ସରକାର ଆଉ ଟିକେ ତନାଘନା କରିବେ ଏବଂ ଦଲାଲକୁ ପରମିସନ୍ ଦିଆଯିବ ନାହିଁ ବା ଦଲାଲଙ୍କୁ ସୁବିଧା ଦିଆଯିବ ବୋଲି ସରକାର ଭାଷଣ ବାରମ୍ବାର ଘୋଷଣା କଲେ ଏବଂ ହଜାର ହଜାର କୁଇଣ୍ଟାଲ, ଲକ୍ଷ ଲକ୍ଷ କୁଇଣ୍ଟାଲ ଧାନ ବର୍ତ୍ତମାନ ଏ କୋହଲା ପାଗ ଯୋଗୁଁ ନଷ୍ଟ ହେଉଛି। ଆମେ ଆଶା କରୁଛୁ ବର୍ତ୍ତମାନ ବି ସମୟ ଅଛି, ସରକାର ତୁରନ୍ତ ଯୁଦ୍ଧକାଳୀନ ବ୍ୟବସ୍ଥା ଗ୍ରହଣ କରିବେ। ଏଇ ଯେଉଁ 2-3 ଦିନ ପାଗ ଖରାପ ହେଲା, ସେଥିରେ ହଜାର ହଜାର ବସ୍ତା ଧାନ, ଲକ୍ଷ ଲକ୍ଷ କୁଇଣ୍ଟାଲ ଧାନ ନଷ୍ଟ ହୋଇଗଲା। ଚାଷୀ ଜମା କରିଥିଲେ କିନ୍ତୁ ପ୍ରୋଟେକ୍ସନ୍ ତାକୁ ମିଳିଲା ନାହିଁ ଏବଂ ବର୍ଷାରେ କୋହଲା ପାଗରେ ଧାନ ଖରାପ ହେଲା। ବର୍ତ୍ତମାନ ଚାଷୀ କ'ଣ କରିବ? ପ୍ରଥମ କଥା ହେଲା। ଦ୍ୱିତୀୟ କଥା ହେଲା ଯେ ଯେଉଁ ଚାଷୀର ଧାନ ହେଇଯାଇଛି ତା ପାଖରେ ଟୋକନ ନାହିଁ, ଆଉ ଯେଉଁ ଚାଷୀ ପାଖରେ ଟୋକନ ପହଞ୍ଚିଗଲାଣି ତା ପାଖରେ ଧାନ ହେଇନାହିଁ, ଆଉ ଯାହାର ଧାନ ହେଇଛି ତା ପାଖରେ ଟୋକନ ପହଞ୍ଚି ନାହିଁ। ଆପଣ ଶୁଣି ଆଶ୍ଚର୍ଯ୍ୟ ହେବେ ଯେ ବର୍ତ୍ତମାନ ଡିସେମ୍ବର ମାସ ଚାଲିଛି, ଜାନୁଆରୀ ଲାଷ୍ଟକୁ ମଧ୍ୟ ଚାଷୀର ଟୋକନ ଆସିଛି। ସେତେ ଦିନ ପର୍ଯ୍ୟନ୍ତ ଚାଷୀ ସେ ଧାନ କେଉଁଠି ରଖିବ? ତେଣୁ ସମ୍ପୂର୍ଣ୍ଣ ବ୍ୟବସ୍ଥା ହେଇଛି ମାର୍କେଟ ୟାର୍ଡ ମାନଙ୍କରେ। ତୃତୀୟ କଥା ହେଉଛି ଯେ ସରକାର ବାରମ୍ବାର ଘୋଷଣା କଲେ ଯେ କଟନୀ ଛଟନୀ ହେବ ନାହିଁ। ଏନାଲାଇଜର ମେସିନ୍ କଥା ଯେଉଁ ସରକାର କହୁଛନ୍ତି ତାର ଅନ୍ୟ ନାମ ହେଲା କଟନୀ ଛଟନୀ। ଆଗରୁ ଯେତିକି କଟନୀ ଛଟନୀ ହେଉଥିଲା, ଏନାଲାଇଜର ମେସିନ୍ ଆସିବା ଦ୍ୱାରା ତାଠାରୁ ବେଶୀ କଟନୀ ଛଟନୀ ହେଉଛି ଏବଂ ଚାଷୀ କ୍ଷତିଗ୍ରସ୍ତ ହେଉଛନ୍ତି। ତେଣୁ ସାମଗ୍ରିକ ଭାବରେ ଆପଣ ଯଦି ଦେଖିବେ, ଗୋଟେ ଲୋଭନୀୟ ଚିତ୍ତାକର୍ଷକ ଘୋଷଣା ସରକାର କରିଥିଲେ ଏବଂ ତାକୁ ବହୁତ ଜାକଜମକରେ ସୋଇଲାରୁ ଆରମ୍ଭ କଲେ ଯେ ଇନପୁଟ୍ ସବସିଡି ଦେବେ ବୋଲିକିରି। ଇନପୁଟ୍ ସବସିଡି ଦେବାରେ କାହାରି ବିରୋଧ କରିବାର ନାହିଁ, ଆମର ବି ବିରୋଧ କରିବାର ନାହିଁ, କିନ୍ତୁ ଆପଣ ଯେତିକି ଇନପୁଟ୍ ସବସିଡି ଅଧିକ ଚାଷୀକୁ ଦେଲେ 800 ଟଙ୍କା ହିସାବରେ, ତାଠାରୁ ତ ବେଶୀ ଚାଷୀ କ୍ଷତି ସହିଲାଣି। ତଥାକଥିତ ଏନାଲାଇଜର ମେସିନ୍ କଟନୀ ଛଟନୀ ହେଉଛି, ଚାଷୀର ହଜାର ହଜାର ବସ୍ତା ଧାନ ବର୍ତ୍ତମାନ ମାର୍କେଟ ୟାର୍ଡ ମାନଙ୍କରେ ନଷ୍ଟ ହେଉଛି। ଚାଷୀ ଘରେ ଧାନ ରଖିପାରୁନାହିଁ, ମାର୍କେଟ ୟାର୍ଡକୁ ନେଇପାରୁନାହିଁ। ଅନେକ ଚାଷୀ ତା ପାଖରେ ଟୋକନ ପହଞ୍ଚି ନାହିଁ। ଯାହା ପାଖରେ ଯାହା ମୁଁ କହିଲି ଟୋକନ ପହଞ୍ଚି, ତା ପାଖରେ ଧାନ ରେଡ଼ି ହେଇନାହିଁ। ଯାହା ପାଖରେ ଧାନ ପ୍ରସ୍ତୁତ ହେଇଗଲାଣି ମାର୍କେଟକୁ ଯିବା ପାଇଁ, ତା ପାଖରେ ଟୋକନ ପହଞ୍ଚି ନାହିଁ। ତେଣୁ ଗୋଟେ ସମ୍ପୂର୍ଣ୍ଣ ଅବ୍ୟବସ୍ଥା ଭିତରେ ବର୍ତ୍ତମାନ ଧାନ ସଂଗ୍ରହ ଚାଲିଛି। ମୋର ଆଶା ଏବଂ ଅନୁରୋଧ, ସରକାର ଆଉ ଟିକେ ତନାଘନା କରିବେ ଏବଂ ଦଲାଲକୁ ପରମିସନ୍ ଦିଆଯିବ ନାହିଁ ବା ଦଲାଲଙ୍କୁ ସୁବିଧା ଦିଆଯିବ ବୋଲି ସରକାର ଭାଷଣ ବାରମ୍ବାର ଘୋଷଣା କଲେ। ଆପଣ ବର୍ତ୍ତମାନ ବି ଯାଇକରି ଦେଖନ୍ତୁ ଯେ ଅନେକ ଧାନ ଟ୍ରକ୍ ମଣ୍ଡିକୁ ନ ଯାଇକରି ସିଧା ମିଲ୍ ବାଲାଙ୍କ ପାଖକୁ ଯାଉଛି ଏବଂ ମଣ୍ଡିରେ କେବଳ ରେଜିଷ୍ଟ୍ରେସନ ହେଇଯାଉଛି। ତେଣୁ କେଉଁ ଜାଗାରେ ଚାଷୀର, ଆପଣ ଯାଇକି ନିଜେ ଚାଷୀ ସହିତ କଥାବାର୍ତ୍ତା ହୁଅନ୍ତୁ, ଜାଣିପାରିବେ। ତେଣୁ ଚାଷୀଙ୍କ ଭିତରେ ପ୍ରବଳ ଅସନ୍ତୋଷ, ପ୍ରବଳ ଅଶାନ୍ତି ଏବଂ ହଜାର ହଜାର କୁଇଣ୍ଟାଲ, ଲକ୍ଷ ଲକ୍ଷ କୁଇଣ୍ଟାଲ ଧାନ ବର୍ତ୍ତମାନ ଏ କୋହଲା ପାଗ ଯୋଗୁଁ ନଷ୍ଟ ହେଉଛି। ଆମେ ଆଶା କରୁଛୁ ବର୍ତ୍ତମାନ ବି ସମୟ ଅଛି, ସରକାର ତୁରନ୍ତ ଯୁଦ୍ଧକାଳୀନ ବ୍ୟବସ୍ଥା ଗ୍ରହଣ କରିବେ ଏବଂ ଚାଷୀକୁ ମରଣ ମୁଖରୁ ରକ୍ଷା କରିବେ।